ନବୀନ କାହିଁକି ଯାଉନାହାନ୍ତି ହିଞ୍ଜିଳି ପ୍ରଶ୍ନ ଉଠାଇ ଟାର୍ଗେଟ କଲେ ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ର। କହିଲେ, ହିଞ୍ଜିଳିବାସୀଙ୍କ ସହ ବେଇମାନି କରୁଛନ୍ତି ନବୀନ। ନିର୍ବାଚନ ଜିତିବାର 18 ମାସ ହେଲା ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି ନବୀନ। ହିଞ୍ଜିଳି ଆଉ ନବୀନଙ୍କ ଗଡ଼ ହୋଇନାହିଁ, ଏବେ ତାହା ବିଜେପି ଗଡ଼। 10 ତାରିଖରେ ହିଞ୍ଜିଳିରେ ବଡ଼ ମିଶ୍ରଣ ପର୍ବ। ପଞ୍ଚାୟତ ନିର୍ବାଚନରେ ସଫା ହୋଇଯିବ ବିଜେଡି। ମୁଖ୍ୟମନ୍ତ୍ରୀ ଥିବାବେଳେ ତାମିଲ ଅଫିସରଙ୍କୁ ଦାୟିତ୍ୱ ଦେଇଥିଲେ, ଏବେ ବି କିଛି ପୂର୍ବତନ ଓଡ଼ିଆ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି। ପୁରୁଣା ଢାଞ୍ଚା ଯାଇନି, ଏବେ ବି ନବୀନ ନିବାସରେ ଲୋକଙ୍କୁ ଭେଟୁଛନ୍ତି।
ଦେଖନ୍ତୁ, ଲାଷ୍ଟ 24 ବର୍ଷ ହେଲା ହିଞ୍ଜିଳିବାସୀ ନବୀନ ବାବୁଙ୍କୁ ଜିତେଇଥିଲେ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ବି କରିଥିଲେ, ଏଥର ବି ଜିତେଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ, ଦୁଃଖର ବିଷୟ, 18 ମାସ ହେଇଗଲା ନବୀନ ବାବୁଙ୍କର ଗସ୍ତ ନାହିଁ, କ୍ଷେତ୍ର ଗସ୍ତ ନାହିଁ। ଇଏ ହେଉଛି ନବୀନ ବାବୁଙ୍କର ରାଜନୀତି ହିଞ୍ଜିଳିରେ। ସେଠି ତାଙ୍କର ଯେଉଁ ଅଫିସିଆଲ ଲୋକଙ୍କୁ ରଖିଛନ୍ତି, ଆଜି ବି ସେ ଅଫିସିଆଲ ଲୋକ ଚାଲିଛି। ଆଗ ତାମିଲ ଚାଲୁଥିଲା, ଏବେ ଆମର ଓଡ଼ିଆ ଲୋକ କିଛି ଅଫିସିଆଲ ଲୋକ ବୁଝୁଛନ୍ତି ତାକୁ। ତ ସେଇଭଳିଆ ରାଜନୀତି ଲୋକଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି ନୁହଁ। ପୂର୍ବତନ ସରକାର ଅଧିକାରୀଙ୍କୁ କିଛି ଦାୟିତ୍ୱ ଦିଆହେଇଛି ସେଠି, ଯାହା ଆମେ ଶୁଣିବା କଥା, ଆମେ ତ ଦେଖିନୁ ଜାଣିନୁ, ଯାହା ଶୁଣିବା କଥା। ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି କହିବାକୁ, ମାନ୍ୟବର ବିଧାୟକ ଆସନ୍ତୁ, କାମ ଦେଖନ୍ତୁ ଆଉ ଯାଆନ୍ତୁ। ନାଇଁ, ବିକାଶମୂଳକ ଆମ ସରକାର ଯେତିକି କରୁଛନ୍ତି, ବିକାଶମୂଳକ କାମ ସମ୍ପୂର୍ଣ୍ଣ ରୂପେ ହେଉଛି। ବିଜେପି ତରଫରୁ, ଆମ ସରକାର ତରଫରୁ ସମ୍ପୂର୍ଣ୍ଣ ରୂପେ ବିକାଶମୂଳକ କାମ ହେଉଛି। କିନ୍ତୁ ବିଧାୟକ ତାଙ୍କ ଆଡ଼ୁ କୌଣସି ବିକାଶମୂଳକ କାମରେ ପାର୍ଟିସିପେଟ୍ କରିପାରୁନାହାନ୍ତି କି ଆସୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।